ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କଲେ ସରକାର। ଏଣିକି ହିତାଧିକାରୀ ପାଇବେ ଅଧିକ 500 ଟଙ୍କା। ବିଜେପି କହିଲା, ଲଲିପପ୍ ଦେଇଛନ୍ତି ସରକାର। ସରକାରଙ୍କୁ ଆସିଲେ 3000 ଭତ୍ତା ଦେବ ବିଜେପି। ନିର୍ବାଚନ 15 ଦିନ ପୂର୍ବରୁ ସରକାରଙ୍କ ନିଦ ଭାଙ୍ଗିଲା। ନିର୍ବାଚନ ପୂର୍ବରୁ ସରକାର ବଢ଼ାଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏହାକୁ ନେଇ ଖୁସିରେ ହିତାଧିକାରୀ। ହେଲେ ଏହା ସହିତ ତାଳ ଦେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଶାସକ ବିରୋଧୀଙ୍କ ଭିତରେ ଆରମ୍ଭ ହେଲା କାଦୁଅ ଫିଙ୍ଗାଫିଙ୍ଗି। ବିଜେପି ସରକାରକୁ ଆସିଲେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ଭତ୍ତା ବୃଦ୍ଧି ଘୋଷଣାକୁ ହିତାଧିକାରୀଙ୍କ ପାଇଁ ଲଲିପପ୍ ବୋଲି କହିଛି ବିଜେପି। ଦଳର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, 5 ବର୍ଷ ଲୋକେ ଛଟପଟ ହୋଇଥାନ୍ତି, କିନ୍ତୁ ନିର୍ବାଚନ ମାସେ 15 ଦିନ ପୂର୍ବରୁ ସରକାର ଯୋଜନା ପରେ ଯୋଜନା ଘୋଷଣା କରନ୍ତି। ଏହା ହିଁ ହେଉଛି ନବୀନ ସରକାରଙ୍କର କାର୍ଯ୍ୟ ପଦ୍ଧତି। ସରକାରଙ୍କ କୌଣସି ଆନ୍ତରିକତା ହିତାଧିକାରୀଙ୍କ ପାଇଁ ନାହିଁ ବୋଲି ଅଭିଯୋଗ କରିଛି ବିଜେପି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଜନାରେ ସାମିଲ ଥିବା ମାସିକ ପେନ୍ସନ ରାଶିରେ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ ରାଶି 1000 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200 ଓ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।